ଜିକେ କାଳୁ।
ବହୁତ ହି ଭଲ।
ୟୁଟ୍ୟୁବର। ଆଉ ଏଠି ଆମର ସବୁ ଜିନିଷପତ୍ର ଥୋଇ ଦେଇଛୁ, ରୋଷେଇ ହେବ। ସବୁ ପାଲ ଫାଲ ପାରି ଲାଇଟ୍ ଲଗେଇ ଏଠି ଆମ ଚୁଲି ପ୍ରିପେୟାର ହେଇଯାଇଛି, ଆମ ରୋଷେଇ କରିବୁ। ଆମର ଆସି ସଉଦାପତ୍ର ଦେଇ ଏଥର ଚାଉଳ ଆଉ ଟିକେ ତେଲ ଅଳ୍ପ ଆଣିବାକୁ ଆଉ ପିଆଜ ଟିକେ ଆଣିବାକୁ। ଆପଣ ନେଇକି ଆସିକି ସେଠି ଚୁଲି ଜାଳ ଇଏ କରୁଛନ୍ତି, ଜଳେଇବେ, ଲଗେଇବେ ନିଆଁ। ଏଠି କାଳୁ ବାବୁ ବସିକି ଡିରେକ୍ସନ୍ ଦେଉଛନ୍ତି।
ସବୁ କିଛି ଚାଲିବ ଏଇନା ଆଉ।
କାଳୁ ବାବୁ, କାଳୁ ଜିକେ କାଳୁ।
ଜିକେ ତ ଆମର, ଜିକେ ତ
ଫେମସ୍।
ନା।
କ'ଣ କହିବେ ଆଜ୍ଞା?
କହିବା, ପଛରେ କହିବା।
ଏଇନା କହୁନା।
ଏଇନା ମନେ ପଡୁନି।
ହଉ, ପାଣି ଗରମ କରି ଭାତ ବସେଇଲା। ଏଠି ଆମର ସବୁ ଜିନିଷପତ୍ର ଧୁଆ ଧୁଇ ହେଇ ପଳେଇ ଆସିଛି, ପାଣି ପଳେଇ ଆସିଛି। ବାପିନା ବାବୁ, ଆଜି ଆଇଟମଟା କ'ଣ ହବ କହିଲେ ଟିକେ?
ଘିଅ।
ଏପଟେ ଏପଟୁ।
ଘିଅ ଅନ୍ନକୁ ଚିକେନ କଷା।
କ'ଣଟା ଆଉଥରେ?
ଘିଅ ଅନ୍ନକୁ ଚିକେନ କଷା।
ରେଡ଼ି। ଏବେ ମୁଁ ଆସିଲି ହେରି, ଯାଇଥିଲି ଗୋଟେ କାମରେ। ଏବେ ଏଠି ଆସିଲି, ଦେଖିଲା ଆସକୁ ତିଲକା ଆଦାକୁ କାଳୁ କଥାବାର୍ତ୍ତା ହେଉଛନ୍ତି। ଆଉ ଏଠି ବାପିନା ବାବୁ ରୋଷେଇ କରିବେ। କ'ଣ ଆରମ୍ଭ?
ରୋଷେଇରେ ଗୋଟେ ଡିଫଲ୍ଟ ହଉଛି, ନୂଆ ଖଡ଼ିକାଟା ହଉନି।
ମାନେ?
ଲାଖୁଛି।
ଲାଖୁଛି ନୂଆଟା ତ।
ନୂଆଟା କଣ ହେଲେ କଣ ଲାଖୁଛି।
ହଁ।
ଦାଗ ସକାଶେ।
ହଉ, ଏଇ ଗାଳୁଛନ୍ତି।
ଯୋଡ଼ାଇ ଖଣ୍ଡେ ଘୋଡ଼ା।
ଏଠି ଆମେ ପିଆଜ ଛଡ଼ଉନ୍ତି ତିଲକ ସାର୍, କାଳୁ ବାବୁ ସେଠି ରସୁଣ ଛଡ଼ଉନ୍ତି। ଏଠି ସବୁ ଆମ ସାମାନ ପତ୍ର ଥୁଆ ହେଇଛି। ଆମର ତେଲ ପଡ଼ିବ, ପକାଅ। କାଳୁ ବାବୁ ତେଲ ପକାଇଲେ।
ହଁ।
ଚୁପୁଡ଼ି ଦିଅ। ଆଣ ତେଲ ଆଣ ଜଲ୍ଦି। ଡାଲୁନା।
ଏଇଟା ପୁରେଇଦେବା ଚୁଲିରେ ନା କ'ଣ?
ହୁଁ।
ରାଶି ତେଲ, ରାଶି ତେଲ, ଜଳ ତେଲ।
ଏବେ ଅଳ୍ପ କିଛି ଚିନି ପକାଇଦେବା। ଚିନି ପଡ଼ିଗଲା।
ହ୍ୟାଲୋ ଗାଇ।
ଏପଟେ ଭାତ ଆମର ରେଡ଼ି ପୁରା। ଜିରା ରାଇସ୍ ଆଣିଥିଲୁ। ଆଉ ସେପଟେ ଆମର କ୍ୟାମେରାମ୍ୟାନ୍, କୋରିଓଗ୍ରାଫର ରେଡ଼ି। ଦେଖନ୍ତୁ ସେ କେମିତି ହେଉଛି।
ବର୍ତ୍ତମାନ ପିଆଜ ପଡ଼ିବ।
ବର୍ତ୍ତମାନ କାଳୁ ବାବୁ ନେଇଗଲେ ପିଆଜ। ପକା।
ଚେଇଁ ବଡ଼ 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 ବଡ଼।
ପିଆଜ ହେଲା ଛଟପଟ, ଚିକେନ ହେଲା କଡ଼ କଡ଼। ତାପରେ ଠିକ୍ ଅଛି। ଏବେ ସ୍ୱାଦ ଅନୁସାରେ ଲୁଣ।
ଏଇଥିରେ ଦେବି?
ହଁ, ଅଳ୍ପ ଦିଅ। ତ ଘାଣ୍ଟି ନେବା। ଆଜି ହେଲି ମୁଁ ରୋଷେଇଆ, ଆମ ରୋଷେଇଆ ନାହାନ୍ତି। ଏଇଟା ହେଲା ନୂଆ କରିକା, ନୂଆଟା ମୁଁ ଆଣିଛି। ଗାଁ ଗହଳିରେ କବାଡ଼ି ବାଲା, କବାଡ଼ି ବାଲା ଆସିଗଲା ଚେୟାର ନେଇକି, କବାଡ଼ି ବାଲା।
କବାଡ଼ି ବାଲା, କବାଡ଼ି ବାଲା।
ଆସ। ଇଏ ହେଲା ଆମ ତିଲକ ଦାଦା।
ନିଅନ୍ତୁ ଆଜ୍ଞା।
ତିଲକ ଖାଲି ଘାଣ୍ଟୁଛନ୍ତି, ଘଣ୍ଟା ଘଣ୍ଟି ପାଟି ସିଏ। ତିଲକ ବାବୁ, କ'ଣ କହିବ?
ନାଇଁ ଆଜ୍ଞା, ମୋର ଭାରି ମନ ଦୁଃଖ, ମୁଁ କିଛି କହିପାରିବିନି।
କ'ଣ ପାଇଁ?
ମତେ ବହୁତ ଜୋରେ ଭୋକ ହେଲେ।
ଭୋକ ହେଲେ ଏଇ?
ପ୍ରବଳ ଭୋକ।
ହଉ। କାଳୁ ବାବୁ ଅଦା ରସୁଣ ପେଷ୍ଟ।
ଅଦା ରସୁଣ। ସବୁ ପକେଇଦେବା ତ?
ହୁଁ, ସବୁ। ତାକୁ ଟିକେ ପାଣି ଦେଇଦିଅ। ହଁ।
ସବୁ ସବୁ ଦଉନା କିଛି।
ରେଡ଼ି।
ଆଗେ ପରେ କ'ଣ କଲୁ ସବୁ ରସୁଣ।
ହଉ, ଟିକେ ଆଗ ରୋଷେଇ କରିଦେଲୁ ଟିକେ ଆଜ୍ଞା। କଣ ନା 15 ମିନିଟ୍ ପାଇଁ।
କାଲି ମୁଁ ଯିବି ରୋଷେଇ, ମୋ ମୁଣ୍ଡ ଟେନସନ୍। 30 ଭାତ କେବେ ଖାଇଛି? କାଠିଆ ଭାତ।
ଆମେ ସବୁ ହଁ ଖାଇଛୁ କାଠି ମରା ଭାତ।
କେଜ ବଳା ହବନି।
ଆରମ୍ଭ ହେଇଛି ବିନା ଗ୍ରାଇଣ୍ଡିଙ୍ଗରେ। ଦେଖନ୍ତୁ କେମିତି ଗ୍ରାଇଣ୍ଡିଙ୍ଗ କରନ୍ତି। ମସଲା ପାଣି, ସବୁ ମସଲାକୁ ପାଣି କରିକି ଏକାଥରେ ଗୋଳେଇକି ଦେଲୁ ଆଉ ରୋଷେଇଆ କହିଲେ ତ ସେଥିପାଇଁ ଦେଲୁ।
ପତ୍ର ବା।
ସବୁ ଆମର ପକେଇବେ ଟମାଟୋ ପକା।
ବର୍ତ୍ତମାନ ପଡ଼ିଲା ଆଉ ଗୋଟେ।
ହଁ, ଆଉ ଗୋଟେ। ମୋତେ ବି ଦେଇଦିଅନ୍ତି ଘଣ୍ଟା ଘଣ୍ଟି କରିବାକୁ। ମୁଁ ଚାପଡ଼ରେ ଘାଣ୍ଟି ଦେଉଛି ଖାଲି ମୁଁ। ଆଉ ଟମାଟୋ ପକେଇଦେଲ ଦୁଇଟା, ଠିକ୍ ଅଛି। ଏବେ ଆମର ପଡ଼ିବ ଆଳୁ। ମସଲା ହେଇ ଆସିଲାଣି। ଏ ପଡ଼ିଲା ଆଳୁ, ତାପରେ ଘଣ୍ଟା ଘଣ୍ଟି ହେବ, ସବୁ କିଛି ହେବ। ବାବ କାଳୁ ବାବୁ ଆମର ଚିକେନ କାଟିକି ରେଡ଼ି ପୁରା।
ଚିକେନ ରେଡ଼ି ଦେଖୁନାହାନ୍ତି। ଫିସ୍ ରେଡ଼ି।
ପୁରା ରେଡ଼ି ବି।
ଖାଲି ପକେଇବା ଆରମ୍ଭ ହବ।
ରେଡ଼ି, ସେପଟେ ରଖିଦିଅ।
ହଁ, ମୁଁ ଆଡ଼େ ଦେଇଦେବି।
ମସଲା ବି ଏପଟେ ରେଡ଼ି।
ଅଲରେଡ଼ି ସବୁ ରେଡ଼ି ହେଇଗଲା।
ଚିକେନ ଥୁଆ ହେଇଛି।
ଲୁଣ ପକେଇବ ବୋଧେ।
ଇଏ ହେଲା ଆମର ଡିଜେ ତିଲକ। ହ୍ୟାଲୋ ଗାଇସ୍, ଇଏ ହେଲେ ଜିକେ କାଳୁ, ଜାଣିଥିବେ।
ଜାଣିଛନ୍ତି।
ଇଏ ଫେମସ୍ ଲୋକ। ଏବେ ଆମର ଚିକେନ ପକେଇଲେ ବାପିନା ବାବୁ। ସବୁ ପଡ଼ିଗଲା। ହଳଦୀ ଟିକେ ଆଣ।
ବାରଟା ନଅ ମତେ।
ହଳଦୀ ପକେଇଲା। ହଳଦୀ ଏବେ ଆମର ପଡ଼ିଲା। ସବୁ ହଳଦୀ ପକେଇଦେଲ।
ବିନା ହଳଦୀରେ ତ ନାଲି।
କ'ଣ ସିଏ?
ମସଲା ପାଣି।
ଏବେ ଆମେ ଚିକେନ ଘାଣ୍ଟିଆ। ମୁଁ ଅଛି ବର୍ତ୍ତମାନ ଘଣ୍ଟା ଘଣ୍ଟି ଦାୟିତ୍ୱରେ। ବାପିନା ବାବୁ ଲେମ୍ବୁ ଚୋର ହୁଅନ୍ତି, କିନ୍ତୁ ଲେମ୍ବୁ ଗଛରେ ନାହିଁ। ଜଟିଆ ସବୁ ଚୋରି କରିକି ନେଇଯାଇଛି ଘରକୁ। ଚିକେନ କଷା ହେଇଗଲା। ଲୁଡ଼ୁ ବାବୁ ଏଠିକି ଆସିକି ନେବେ ଏଥରକ ଆମଠୁ ଚିକେନ। ଫୋନ୍ ଆସିଥିଲା ଆମକୁ। ଆଉ ସେପଟେ ସମସ୍ତେ ବାପିନା ବାବୁ ଛିଡ଼ା ହେଇନ୍ତି, ସେ ତିଲକ ବାବୁ, ସେ ଜିକେ କାଳୁ ବାବୁ। ଏଠି ମୁଁ ରୋଷେଇ କରୁଛି। ରହରେ, ଏବେ ଆମର ବାପିନା ବାବୁ ନେଇକି ଆଇଲେ ଧନିଆ ପତ୍ର ଚୋରି କରିକି। ସବୁବେଳେ ଆମେ ଚୋରି କରିକି ଆଣୁଛୁ ଧନିଆ ପତ୍ର। ଗରମ ମସଲା ବି ପକେଇ ଦିଅ ଏକା ସାଙ୍ଗରେ। ହେଇଗଲା। ବାପିନାକୁ ସବୁ ପତ୍ର ପରିସି ସାରିଲଣି।
ଏଇ ତ ତିନି ଜଣ ଏଠି।
ଏବେ ଆମର ରାଇସ୍ ବି ବଢ଼ା ହେଇଗଲା।
ତିନି ଜଣ।
ଏବେ ଆମର ଝୋଳ ପ୍ରସ୍ତୁତ, ଚିକେନ।
ଆଉ ତାହେଲେ।
ହଉ, ସବୁ ସରି ସାରିକି କଥା ହବା ଆଉ।
କଣ ତୁ ଦଉଛୁ ମୁଁ ଜାଣିପାରୁନି, ଦେଇ ଲାଗିଛି।
ଯେତିକି ଦରକାର କହିବ।
ହ୍ୟାଲୋ ଗାଇସ୍।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଭାତ ବଢ଼ା ଚାଲିଛି।
ମୁଁ ଏତିକି ଖାଇବି, ଏତିକି ଖାଇବି ନା ଆଉ।
ଏବେ ଭାତ ଇଏ ତ ଆଇଥିଲେ ବିଲରୁ କାମ ସାରିକି ଆଇନ୍ତି ଭୋଜି ଖାଇବାକୁ ଆଉ।
ପପୁ ଏବେ chicken.
That is called E variety ଛୁଆ।
ଫୁଲ ଲାଗିଲାନି ତାକୁ।
ଆନୁ ତରକାରୀ।
ତାଙ୍କୁ ବର୍ତ୍ତମାନ ଝାଡ଼ା ଲାଗୁଥିଲା, ତାକୁ ଭୟ ଲାଗିଲା ବେଳକୁ କାଳୁକୁ ନେଇକି ଯାଇଥିଲା ଝାଡ଼ା ବସିବାକୁ।
ବଢିଆରେ ଏଇଟା ତ।
କହୁଛି ମୁଁ ଲାଇଟ୍ରେ ମୋତେ ଆହୁରି ଭୟ ଲାଗିବ।
କଟିଲେ ବି ଶୋଇପାରିବ, ଖାଇପାରିବ, କିଛି କଥା ନାହିଁ, ଖାଲି ଚାର୍ଜ ବସିବ ଆଉ।
ଏ କ'ଣ ଆଗ ତରକାରୀ ଦେଇଦେନା, ଆମେ ଆମର ଖାଇଲେ ଲୁଣ ଫୁଣ।
ମୋତେ ଟିକେ ଅଧିକ ଲୁଣ।
ମୋର ତାହେଲେ ଏଇଟା ସବୁ ଚକଟା କଲି, ମୋର ଦୁଇଟା ଥାଳି।
ହଁ।
ଚାରି ଛଅଟା ଦଉନା।
କାଢେ ଏତେ ହଁ।
ଏବେ ଆମର ଚିକେନ ବଢ଼ା ହଉଛି। ଖାଲ କଲେ ହବନି, ଆମେ ଖାଲ କରିବୁ, କୋନ ଖୁଆଇ ଦବୁ ତମକୁ।
ମୋତେ ଟିକେ ଝୋଳ ଭଲ କି ଦିଅ।
ଝୋଳ?
ହଁ।
କାଇଁ ଝୋଳ?
ମାଂସ ପଛେ କମ ଦିଅ, ଝୋଳ ଦିଅ ଟିକେ।
ମାଂସ ଦେବିନି।
ନା, ଏତିକି ଆଉ ମାଂସ ଦରକାର ନାହିଁ।
ଆଙ୍କର ଅଧିକା ଟିକେ ଝୋଳ ଦରକାର।
କାଇଁ ଖାଲି ଦେଇଦେଉଛି ମାଂସ?
ମାଂସ ନ ଖାଇଲେ ମତେ ଦେଇଦେବୁ।
ହଁ, ହଉ।
ହଉ। ବଢ଼ା ହେଇଗଲା। ଏହା ବଢ଼ିକି ଏବେ ଖାଇବୁ। ଟେଷ୍ଟ କେମିତି ହେଇଛି?
ଟେଷ୍ଟ ପୁରା ମସ୍ତ।
ହଁ।
ମସ୍ତ ମସ୍ତ।
Ready test.
ପୁରା ବୋବାଲ।
ପୁରା ଓକେ।
ହଉ, ଏବେ ଆମେ ଚାଲିଲୁ ଖାଇବାକୁ। ପୁଣି ଦେଖାହବ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଶୁଭରାତ୍ରି।
ଶୁଭରାତ୍ରି।